ପିପିଏଲ ସାର କାରଖାନା ମୁଖ୍ୟ ଫାଟକ ନିକଟରେ ଜମିହରା ଚାଷୀ ପରିବାର ଏବଂ ବେକାର ଯୁବକ ଯୁବତୀଙ୍କ ପକ୍ଷରୁ ଗଣଧାରଣା। ଜମିହରା ଚାଷୀ ପରିବାରର ଜଣଙ୍କୁ ସ୍ଥାୟୀ ନିଯୁକ୍ତି, ଜମିର ବର୍ଦ୍ଧିତ ମୂଲ୍ୟ ସୁଧ ସମେତ ପ୍ରଦାନ, ବ୍ୟବସାୟ ଏବଂ ଠିକାଦାରୀରେ ଜମିହରାଙ୍କୁ ପ୍ରାଥମିକତା ଏବଂ ପ୍ରଭାବିତ ପଞ୍ଚାୟତରେ ସିଏସ୍ଆର୍ ପାଣ୍ଠିର ସଠିକ୍ ବିନିଯୋଗ ଆଦି ଦାବିରେ ଆଞ୍ଚଳିକ କୃଷକ କଲ୍ୟାଣ କମିଟି ଏବଂ PPL Progressive Contract Worker Union ପକ୍ଷରୁ ଏହି ଆନ୍ଦୋଳନ ନେତୃତ୍ୱ ନେଇଛନ୍ତି। ଏହି 5 ଦଫା ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନକାରୀ ଦିନରାତି ଧାରଣାରେ ବସି ରହିବେ ବୋଲି ଚେତାବନୀ ଦେଇଛନ୍ତି। ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ସାଂସଦ ବିଭୁ ପ୍ରସାଦ ତରାଇ ଏହି ଆନ୍ଦୋଳନର ନେତୃତ୍ୱ ନେଇଛନ୍ତି। ପିପିଏଲ କର୍ତ୍ତୃପକ୍ଷ ଟାଳଟୁଳ ନୀତି ଅବଲମ୍ବନ କଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ପିପିଏଲ୍ରେ ଯେଉଁମାନେ ଜମି ହରେଇଥିଲେ ଚାଷୀମାନେ, ଏ ପର୍ଯ୍ୟନ୍ତ ତାଙ୍କର ବର୍ଦ୍ଧିତ କ୍ଷତିପୂରଣ ରାଶି ଯାହା ପ୍ରଶାସନ ଦ୍ୱାରା ସ୍ଥିର ହୋଇଥିଲା 2010-11 ମସିହାରେ, ଏ ପର୍ଯ୍ୟନ୍ତ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପାଇନାହାନ୍ତି। ତା ସହିତ ପିପିଏଲ୍ରେ ସ୍ଥାୟୀ ନିଯୁକ୍ତି ମଧ୍ୟ ଜମିହରା ଲୋକଙ୍କ ପାଇଁ ନାହିଁ। ବ୍ୟବସାୟିକ ଏବଂ ଠିକା କାମରେ ଯେଉଁ ସୁବିଧା ସୁଯୋଗ ମଧ୍ୟ ଜମିହରା ଲୋକ ପାଇବା କଥା, ତାକୁ ସେ ପାଉନାହାନ୍ତି। ଏବଂ ସିଏସ୍ଆର୍ ଫଣ୍ଡ ଯେଉଁଭଳି ଭାବରେ ଖର୍ଚ୍ଚ ହେବା କଥା, ଇଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ। ଏବଂ ବିଶେଷ ଭାବରେ ଯେଉଁମାନେ ବ୍ୟାଗିଂ ପ୍ଲାଣ୍ଟରେ ଶ୍ରମିକ ଭାବରେ କାମ କରୁଛନ୍ତି, ସେମାନେ 10,000 ଟଙ୍କାରୁ କମ୍ ପାରିଶ୍ରମିକ ପାଉଛନ୍ତି। ତେଣୁ ତାଙ୍କ ପାରିଶ୍ରମିକ କିଭଳି ଭାବରେ 25,000 ଟଙ୍କା ଦିଆଯାଉ, ଇଏ ଶ୍ରମିକମାନେ ମଧ୍ୟ ଦାବି କରିଛନ୍ତି। ଏବଂ ଜମିହରା ଚାଷୀ ଯେଉଁମାନେ ଦୀର୍ଘ ବର୍ଷ ହେଲା ଜମି ହରେଇ ସାରିଲା ପରେ ପିପିଏଲ୍ ତାଙ୍କୁ ଯେଉଁ ନ୍ୟାୟ ଦେବା କଥା ଦେଉନାହିଁ, ସେଥିପାଇଁ ଆଜି ଜମିହରା ଚାଷୀଙ୍କର ସଂଗଠନ ଆଞ୍ଚଳିକ କୃଷକ କଲ୍ୟାଣ କମିଟି ଏବଂ ଶ୍ରମିକମାନଙ୍କର ସଂଗଠନ PPL Progressive Contract Workers Union, ଏମାନେ ମିଳିତ ଭାବରେ ସେମାନେ ଆଜି ଅହରାତ୍ର ଗଣଧାରଣାରେ ବସିବେ ବୋଲି ସ୍ଥିର କରିଛନ୍ତି। ତେଣୁ ସେଇ ଦୃଷ୍ଟିକୋଣରୁ ଇଏ ଯେଉଁ ଆନ୍ଦୋଳନ ଆଜି ଆରମ୍ଭ ହୋଇଛି, ଏହା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ଯେ ପର୍ଯ୍ୟନ୍ତ ପ୍ରଶାସନ ଏବଂ କାରଖାନାର କର୍ତ୍ତୃପକ୍ଷ ଠିକଣା ଭାବରେ ଠିକଣା ପଦକ୍ଷେପ ନେଇନାହାନ୍ତି, ନିଷ୍ପତ୍ତି କରିନାହାନ୍ତି, ସେ ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଚାଲିବ।
ଆଜି 28 ତାରିଖରେ ଆମର ପିପିଏଲ୍ ଫାଟକ ସମ୍ମୁଖରେ ଆଞ୍ଚଳିକ କୃଷକ କଲ୍ୟାଣ ସମିତି ଏବଂ PPL Progressive Contract Workers Union ତରଫରୁ ଏକ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏକ ଆନ୍ଦୋଳନ ଆରମ୍ଭ ହୋଇଛି। ଏବଂ ଏ ଆନ୍ଦୋଳନର ପ୍ରମୁଖ ଲକ୍ଷ୍ୟ ହେଉଛି, ଯେଉଁ ପିପିଏଲ୍ ତା'ର ମନମାନି ଯେଉଁ ଶାସନ ଚଲେଇଛି, ଯେଉଁ କମ୍ ଟଙ୍କାରେ ମାନେ ନିଜେ କମ୍ପାନୀ ଲାଭବାନ ହେଇ ଗରିବ ଖଟିକିଆ ଲୋକମାନଙ୍କୁ କମ୍ ଦରମାରେ ଖଟେଇବା ଏବଂ ଯେଉଁ ଲୋକମାନଙ୍କର ଜମି ଯାଇଛି ସେମାନଙ୍କ ପିଲାଙ୍କୁ ନିଶ୍ଚିତ ନିଯୁକ୍ତିର ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତିକୁ ଠିକ୍ ଭାବେ ପାଳନ କରୁନାହିଁ। ତେଣୁକରି ଏଇ ଦାବି ନେଇ ଆଜିଠାରୁ ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଆନ୍ଦୋଳନ ଆରମ୍ଭ ହୋଇଛି। ଏବଂ ଯେପର୍ଯ୍ୟନ୍ତ ପିପିଏଲ୍ କର୍ତ୍ତୃପକ୍ଷ ଏହାର ସମାଧାନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଧାରଣା ଚାଲିବ। ଆଜି ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଆମେ କରୁଛୁ ଏବଂ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀର ଯିବା ଆସିବା ମଧ୍ୟ ଆମର ଚାଲି ରହିଛି। ପିଲାମାନଙ୍କର ସ୍କୁଲ ଯିବା ଆସିବା ମଧ୍ୟ ଆମେ କାହାକୁ କୌଣସି ଗୋଟିଏ ଗାଡ଼ିକି ବି ଆମେ ଅଟକେଇନୁ। କିନ୍ତୁ ଯଦି ଆଜି ପିପିଏଲ୍ କର୍ତ୍ତୃପକ୍ଷ ଆଜି ଭିତରେ ଯଦି ସେମାନେ ବସିକି ଏହାର ସମାଧାନ କିଛି ବାଟ ନ ବାହାର କରୁଛନ୍ତି, ତେବେ କାଲିଠାରୁ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ଆଗରୁ ଅନେକ ଥର ଦେଖାଯାଇଛି, ଏମିତି ଆନ୍ଦୋଳନ କରାଯାଇଛି ଏବଂ ପ୍ରତିଶ୍ରୁତି ଦେଇକରି ମଧ୍ୟ ସେ ପ୍ରତିଶ୍ରୁତି ପାଳନ କରାଯାଏ ନାହିଁ। ତାପରେ କ'ଣ କହିବେ?
ଦେଖନ୍ତୁ, ଗୋଟେ କଥା ହେଉଛି, ପ୍ରତିଶ୍ରୁତି ଦେଇକି ଯେଉଁମାନେ ପ୍ରତିଶ୍ରୁତି ନ ରଖିବେ ସେମାନଙ୍କୁ ଆମେ ଆଉ କ'ଣ କରିପାରିବୁ? କାହିଁକିନା ଏଠି ପିପିଏଲ୍ ତା'ର ମନମାନି ଶାସନ ଚଲେଇଛି। କର୍ମ ନିଯୁକ୍ତିର କଥା ଯଦି ଆମେ କହିବା, ପିପିଏଲ୍ କହିଥିଲେ ଯେ ଆମର ଯେଉଁମାନଙ୍କର ଜମି ଯାଇଛି ସେମାନଙ୍କ ପିଲାମାନଙ୍କୁ ଆମେ ସମ୍ପୂର୍ଣ୍ଣ ଭାବେ ଥଇଥାନ କରିବୁ। କିନ୍ତୁ ଗୋଟେ ନାଁକୁ ଏକ୍ଜାମ୍ କରେଇ କିନ୍ତୁ ବାହାର ପିଲାମାନଙ୍କୁ ବାହାର ଜିଲ୍ଲାର ଏବଂ କିଛି ଯେଉଁ ଆମର ସଂସ୍ଥା ଅଛି, ସେ ସଂସ୍ଥାର ଲୋକଙ୍କ ଠାରୁ ପିଲା ଆଣି ଟଙ୍କା କାରବାର କରି ଏଠି ସେମାନଙ୍କୁ ନିଯୁକ୍ତି କରିଛନ୍ତି ଏବଂ ଏହାର ମଧ୍ୟ ଠୋସ୍ ପ୍ରମାଣ ରହିଛି ଆମ ପାଖରେ। ଆଉ ଏଇଭଳି ଭାବେ ବର୍ତ୍ତମାନ ମ୍ୟାନେଜମେଣ୍ଟ ତା'ର ଚଲେଇଛି, ଶାସନ ଚଲେଇଛି, ଏକଛତ୍ରବାଦ ଶାସନ ଚଲେଇଛି। ତେଣୁକରି ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁଟା କାମ କରିନାହାନ୍ତି, କିନ୍ତୁ ଏଥର ଆଉ ସେ ଆମେ ଲିଖିତ ଆକାରରେ ପ୍ରତିଶ୍ରୁତି ନେବୁ ଏବଂ ସମୟ ଗୋଟେ ନେବୁ। ସେ ସମୟ ଭିତରେ ଯଦି ଆମର ପିଲା ନ ରହିବେ, ଆମର ଏଇ ଯେଉଁ ପିଲାଙ୍କର ଦରମା 25,000 ପାଇଁ ଆମେ ଯେଉଁ ଦାବି ରଖିଛୁ, ସେ ଦାବିକୁ ମାନିବାକୁ ପଡ଼ିବ ଏବଂ ତା ସହିତ ଯେଉଁ ପିଲାମାନଙ୍କର କର୍ମ ନିଯୁକ୍ତିର କଥା ମଧ୍ୟ ରହିବ ଏବଂ ଯେଉଁମାନେ ଜମି ଯେଉଁମାନଙ୍କର ପଇସା ପାଇନାହାନ୍ତି ସେମାନଙ୍କର ପଇସା ମିଳିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଅହୋରାତ୍ର ଚାଲିବ।
ଆଉ ବର୍ତ୍ତମାନ ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବେ ଆରମ୍ଭ କରୁଛୁ ଏବଂ ଗତକାଲିଠାରୁ ଯଦି କର୍ତ୍ତୃପକ୍ଷ ଠିକ୍ସେ ନ ମାନିବେ, ତାହେଲେ ଆମେ ତୀବ୍ରତର କରିବୁ ଆନ୍ଦୋଳନକୁ।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।